ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଗାଁର ଋଷିକୁଲ୍ୟା ନଦୀରେ ଗାଧୋଉଥିବା ବେଳେ ଅଘଟଣ ଘଟିଛି। ଗୋଟିଏ ପରିବାରର ଦୁଇ ଭାଇ ମଧ୍ୟରୁ ସାନ ଭାଇ ଭାସିଗଲା ଓ ବଡ଼ ଭାଇ ତାକୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ଭାସିଯାଇଛି। ପୁରୁଷୋତ୍ତମପୁର ଗାଁରେ ସନ୍ତୋଷ ମହାନ୍ତିଙ୍କର ଦୁଇ ପୁଅ କାହ୍ନୁ ମହାନ୍ତି ଓ କୃଷ୍ଣ ମହାନ୍ତି ବାପାଙ୍କ ସହିତ ଋଷିକୁଲ୍ୟା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ସ୍ରୋତରେ ଭାସିଗଲେ ଦୁଇ ଭାଇ। ଖବର ପାଇ ଘଟଣାସ୍ଥଳରେ ଫାୟାର ବିଭାଗ, ବିଡିଓ, ତହସିଲଦାର, ଅତିରିକ୍ତ ତହସିଲଦାର ଓ ଛତ୍ରପୁର ଓଡ୍ରାଫ୍ ଟିମ୍ ପହଞ୍ଚି ବୋଟ୍ ସାହାଯ୍ୟରେ ବହୁ ଖୋଜାଖୋଜି କରିଥିଲେ। ଜଣକୁ ଉଦ୍ଧାର କରିଥିବା ବେଳେ ଜଣେ ନିଖୋଜ ଥିବା ସୂଚନା ରହିଛି। ଏଭଳି ଦୁଃଖଦ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ତାଙ୍କ ବାପାଙ୍କ ସହିତ ଚାରୋଟି ପୁଅ ଗାଧୋଇ ଆସିଥିଲେ। ତାଙ୍କର ସାନ ଭାଇଙ୍କ ଦୁଇଟା ପୁଅ, ତାଙ୍କର ଦୁଇଟା ପୁଅ, ଚାରିଜଣ ଗାଧୋଇ ଆସିଥିଲେ। ଗାଧୋଇଲା ସମୟରେ ସାନ ଭାଇଟିର ଗୋଡ଼ ଖସି ଯାଇଥିଲା ନଦୀରେ। ତାଙ୍କୁ ଉଦ୍ଧାର କରି ବଡ଼ ଭାଇ ଯାଇଥିଲେ, କିନ୍ତୁ ବଡ଼ ଭାଇଟି ଖସି ପଳେଇଥିଲେ। ସାନ ଭାଇଟି ମାନେ ଲାଗିଯାଇଥିଲେ, ଯେଉଁଟାକି ବେଣା ମୁଖରେ ଲାଗିଯାଇଥିଲେ। ସ୍ଥାନୀୟ ମହିଳାମାନେ ତାଙ୍କୁ ଉଦ୍ଧାର କରିଥିଲେ।
ଆଜି ସକାଳୁ ସକାଳୁ ବାପାଙ୍କ ସଙ୍ଗେ ଦୁଇ ଭାଇ ତାଙ୍କ ଗାଧୋଇବାକୁ ଆସିଥିଲେ। ଦୁଇ ଭାଇ ଭାସିଯିବା ଫଳରେ ଗାଁର କେତେ ଲୋକ ସେମାନଙ୍କୁ ଦେଖିଲେ ଓ ଛୋଟ ଭାଇକି ଉଦ୍ଧାର କଲେ। ବଡ଼ ଭାଇକି ବି 2-3 ଘଣ୍ଟା ବିତିଗଲାଣି ସୁଦ୍ଧା ତାର ପତା ମିଳୁନାହିଁ। ଖୋଜା ଚାଲିଛି। ଆମର ଫାୟାର ଷ୍ଟେସନ ବାଲା ଆସିଛନ୍ତି ଓ ବିଡ଼ିଓ ସାର୍, ତହସିଲଦାର ସାର୍ ଆସି ଖୋଜାଖୋଜି ଚାଲିଛି। ଆମେ ଦେଖୁଛୁ କ'ଣ ହେଉଛି ପରିସ୍ଥିତି। ଆହୁରି ବର୍ତ୍ତମାନ ସୁଦ୍ଧା କିଛି ଖବର ଆସେନି।
ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।